ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ, ଆମେ ଆସିଥିଲୁ ଗୋଟେ ଜାଗାକୁ। ତ କ'ଣ ପାଇଁ ଆସିଥିଲୁ, ସେଇଟା ହେଉଛି ଆମ ପିଇସି ତାଙ୍କ ଝିଅର ବାହାଘର, ମାନେ ମୋ ପିଇସି ଶାଶୁ ତାଙ୍କ ଝିଅର ଆଜି ବାହାଘର। ତ ସେଥିପାଇଁ ଆମେ ତାଙ୍କ ବାହାଘରକୁ ଆସିଥିଲୁ। ଆଉ ଏବେ ତାଙ୍କର କାଣ୍ଡ କଳସୀ କାଖିବା ରିଚୁଆଲ୍ ଚାଲିଛି, ତ ସେଇଟାକୁ ହିଁ ଆମେ ଏବେ କରିବାକୁ ଆସୁଛୁ ଠାକୁରଙ୍କ ପାଖକୁ। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି, କେମିତି କ'ଣ ତାଙ୍କ ମ୍ୟାରେଜ୍ ପାର୍ଟିକୁ ଆମେ ଏନ୍ଜୟ କଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମ ଘର ଏଠି, ସେଠି ବି କାଲି ଯୋଉଟା ମେହେନ୍ଦି ହଉଥିଲା ସେଠି ମୁଁ ସେଇଠି ଦେଇଦିଅ। ତମ ବୋଉ ଉପରେ ପାଣି ପକେଇ ଦେଇ ମାଇଁ।
ଠାକୁରଙ୍କ ପାଖରେ କାମ ସରିଲା ପରେ ଆମେ ପଳେଇ ଆସିକି ଘରେ ରେଡ଼ି ହେଇକି ଏବେ ବାହାରି ପଡ଼ୁଛୁ ଯେଉଁଠି ମ୍ୟାରେଜ୍ ହେବ ସେ ମଣ୍ଡପକୁ ଯିବାକୁ। ତ ଏଠି ଟୁଡ଼ୁ, ମୁଁ, ଟୁଡ଼ୁ ବାବା, କୁନି ଝିଅ, ଆମେ ସମସ୍ତେ ପୁରା ରେଡ଼ି। ତ ଚାଲନ୍ତୁ ଯିବା ମଣ୍ଡପକୁ, ଦେଖିବା କେମିତି କ'ଣ ତାଙ୍କର ସେଠି ପ୍ରିପାରେସନ୍ ବଗେରା କରୁଛନ୍ତି। ଆଉ ମୁଁ କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା ମଣ୍ଡପକୁ, ସେଠି ଆପଣମାନଙ୍କ ସହିତ ମୁଁ ଆମର ନୂଆ କନ୍ୟାକୁ ବି ଦେଖା କରାଇବି। ହୋପ୍ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ଜ୍ୟାଦା ମଜା ଆଉ ମସ୍ତି ଲାଗିବ। ତ ଭଲ ଲାଗିଲେ ଲାଇକ୍ ତ କରିଦେବେ ନିଶ୍ଚୟ।
ହାଇ। ମାମା, ମୁଁ ଜୟ ହେଇଛି।
ପାଣି। ହଁ, କଟକରେ ବି ଘର ଅଛି ନା, ସେଠି ବି ବନଉଛନ୍ତି।
ହାଇ ସାଙ୍ଗମାନେ, କାଲି ବାହାଘର ସରିଲା ପରେ କାଲି ରାତିରେ ହିଁ ଆମେ ପଳେଇ ଆସିଥିଲୁ ରିଟର୍ନ। ଆଉ ହେଉଛି ଭୋର ଭୋରୁ ଆସିକି 5ଟା ବେଳେ ପହଞ୍ଚିଲୁ। ତ ବାହାଘରରେ ବହୁତ ଜ୍ୟାଦା ମଜାମସ୍ତି ହେଲା, ସବୁ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ହେଉଛି ଯେମିତିକି ଝିଅ ବାହାଘର ଲାଷ୍ଟରେ ତ ଦୁଃଖ ହିଁ ଥାଏ। ବହୁତ ଜ୍ୟାଦା ମୋତେ ଦୁଃଖ ଲାଗିଲା, ଜମା ତାକୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବି, ମୋତେ ବି ଆସିବାକୁ ପଡ଼ିବ। ଆଉ ହେଉଛି ଏତେ ସାରା ଝିଅ ବାହାଘର ମୁଁ ଆଟେଣ୍ଡ କରିଛି, କିନ୍ତୁ କ'ଣ ପାଇଁ କେଜାଣି ଏଇଥରଟା ମୋତେ ଏତେ ଦୁଃଖ ଲାଗିଲା। ମୁଁ ତାକୁ ଆସିଲା ବେଳେ ହେଉଛି ବାଏ କରିକି ଆସିବି ବୋଲି ବି ମୁଁ ଆସିପାରିଲିନି। ମୋତେ ଏତେ, ମୁଁ ତା ମୁହଁକୁ ହିଁ ମାନେ ଚାହିଁ ବି ପାରିଲିନି। ମୋତେ ଏତେ ଦୁଃଖ ଲାଗିଲା, କ'ଣ ପାଇଁ କେଜାଣି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ତ ଯାହା ବି ହଉ, ଆମେ ପଳେଇ ଆସିଛୁ। ତ ବ୍ୟାକ୍ ଟୁ ରେଗୁଲାର ରୁଟିନ୍, ଟୁଡୁର ସ୍କୁଲ, ଟ୍ୟୁସନ୍ ଏଇସବୁ। ତାର ତ ପୁଣି ନୂଆ ସ୍କୁଲରେ, ନ୍ୟୁ ସ୍କୁଲରେ ତାର ଆଡ଼ମିସନ୍ ହେବ। ତ ସେ ଦେଇଛି ଏଣ୍ଟ୍ରାନ୍ସ, ଆଉ ତାର 29ରେ ତାର ବାହାରିବ ରେଜଲ୍ଟ। ଯେମିତିକି ଆଜି ହେଉଛି 26 ତାରିଖ, ତ ତାର ରେଜଲ୍ଟ ବାହାରିବ। ତ ଦେଖାଯାଉ ତାର କେଉଁଠି ଆଡ଼ମିସନ୍ ହେବ, କ'ଣ ହେବ, କେଉଁ ସ୍କୁଲରେ ସେ ଯିବ, କେଉଁ ସ୍କୁଲକୁ ଯିବ, କେଉଁଠି ପାଠ ପଢ଼ିବ, ଦେଖାଯାଉ କ'ଣ ହେଉଛି। ଆପଣମାନେ ତ ନିଶ୍ଚୟ ଜାଣିବେ, କାରଣ ସବୁର ଭ୍ଲଗ୍ ମୁଁ ପୋଷ୍ଟ କରିବି। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ଭିଡ଼ିଓ ବହୁତ ହି ବଡ଼ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ ନୂଆ ଗୋଟେ ମଜାଦାର ଭିଡ଼ିଓ ସହିତ। Till then, take care, tata, bye bye, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।